ଭିଜିଲାନ୍ସର ଜାଲରେ ଫରେଷ୍ଟର ଆସିଛନ୍ତି ଏବଂ ଏ ଖବର ଆସୁଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ। ଭବାନୀପାଟଣା ଭଟାଙ୍ଗପଦର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭାଗବତ ଭୂଷଣ ବେହେରାଙ୍କ ପୈତୃକ ଘର ଦେଉଣ୍ଡି, ଭବାନୀପାଟଣା ହିଲ୍ ଟାଉନ୍ ସାଇନଗର ସ୍ଥିତ ତିନିମହଲା କୋଠା ଏବଂ ଭଟାଙ୍ଗପଦାର କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଛନ୍ତି। ସକାଳୁ ସକାଳୁ ଭିଜିଲାନ୍ସ ଅଧିକାରୀ ଚଢ଼ାଉ ଜାରି ରଖିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ମିଳିଛି ହୁଏତ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଆମେ ଆମ ସହଯୋଗୀ ସୁଶାନ୍ତ ମହାପାତ୍ରଙ୍କ ସହିତ ଯୋଗାଯୋଗ କରିବୁ। ସୁଶାନ୍ତ, ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ପରିମାଣ କ'ଣ, ସେ ବାବଦରେ କିଛି ସୂଚନା ମିଳିଲାଣି କି? କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, କେବେ କେତେ ସମୟ ହେଇଗଲା এই ରେଡ୍ ଚାଲିଛି ଏବଂ କ'ଣ କ'ଣ ସବୁ ଗୁରୁତର ଅଭିଯୋଗ ତାଙ୍କ ବିରୋଧରେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ?
ଭବାନୀ, କଳାହାଣ୍ଡି ଜିଲ୍ଲା ଯୋଉ ଭବାନୀପାଟଣା ବଟାଙ୍ଗପଦା ସ୍ଥିତ ଫରେଷ୍ଟର ଅଛନ୍ତି ଭାଗବତ ଭୂଷଣ ବେହେରା, ତାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ଭିଜିଲାନ୍ସ ବିଭାଗ ତିନିଟି ସ୍ଥାନରେ ତିନିଟି ଟିମ୍ ହେଇକି ତିନିଟି ଡିଏସପିଙ୍କ ଅଧୀନରେ ରେଡ୍ ହେଇଛି। ଯୋଉ ପୈତୃକ ସମ୍ପତ୍ତି ଅଛି ଦେଉଣ୍ଡି ଏବଂ ଭବାନୀପାଟଣା ହିଲ୍ ଟାଉନ ସାଇନଗର ସ୍ଥିତ ତିନି ମହଲା ବିଲ୍ଡିଂ ଏବଂ ଭଟାଙ୍ଗପଦର କାର୍ଯ୍ୟାଳୟ, ଏଇ ତିନିଟି ଜାଗା ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆକଳନ ଚାଲିଛି। ଆମେ ଡିଏସପି ଯୋଉ ଭବାନୀପାଟଣା ଭିଜିଲାନ୍ସ ଡିଏସପି ତାଙ୍କ ସହିତ କଥା ହଉଥିଲୁ, ସେ କହିଛନ୍ତି ବର୍ତ୍ତମାନ ଆକଳନ ଚାଲିଛି, ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲାରେ ବନ ବିଭାଗରେ ସବୁଠୁ ବେଶୀ ଦୁର୍ନୀତି ରହିଛି। ଏବଂ ଦେଖନ୍ତୁ, ଆପଣଙ୍କ ଥୁଆମୂଳ ରାମପୁର କୁହନ୍ତୁ, ଜୟପାଟଣା ଅଞ୍ଚଳ କୁହନ୍ତୁ, ଏଠି ବାରମ୍ବାର ଭିଜିଲାନ୍ସ ବିଭାଗ ଚଢ଼ାଇଛି ଏବଂ ବିଗତ ଦିନରେ ଯୋଉ ଗଛ ବୃକ୍ଷରୋପଣକୁ ନେଇ, ଏ ବନୀକରଣକୁ ନେଇ ବିଶେଷ ଭାବରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି ଏବଂ ଧରା ପଡ଼ିଛନ୍ତି ମଧ୍ୟ। ଏବଂ ଆଜି ମଧ୍ୟ ଯେଭଳି ଭାବରେ ଫରେଷ୍ଟଙ୍କର ଯୋଉ ତିନି ମହଲା କୋଠା ରହିଛି, ଯୋଉ ଆଲିସାନ କୋଠା ରହିଛି ସେଟା ଏବଂ ତାଙ୍କର ଯୋଉ ଅନ୍ୟାନ୍ୟ ସବୁ ରହିଛି ଆୟ ବହିର୍ଭୂତ, ତାକୁ ନେଇ ଭିଜିଲାନ୍ସ ବିଭାଗ ପ୍ରଥମେ ଅନୁସନ୍ଧାନ କରିବା ପରେ ଆଜି ସକାଳୁ ଏହି ତିନିଟି ସ୍ଥାନରେ ରେଡ୍ ହେଇଛି ଏବଂ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ମହାପାତ୍ର। ଆମ ସହଯୋଗୀ ଭବାନୀପାଟଣାରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଣେ ଫରେଷ୍ଟରଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ପୈତୃକ ଘର, ତାଙ୍କ ବାସଭବନ ଏବଂ ତାଙ୍କ କାର୍ଯ୍ୟାଳୟ, ଭଟାଙ୍ଗପଦାର କାର୍ଯ୍ୟାଳୟରେ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ମିଳିଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ, ଯେହେତୁ ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଭିଜିଲାନ୍ସର ଜାଲରେ ଫରେଷ୍ଟର ଆସିଛନ୍ତି ଏବଂ ଏ ଖବର ଆସୁଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ। ଭବାନୀପାଟଣା ଭଟାଙ୍ଗପଦର ଫରେଷ୍ଟର ଭାଗବତ ଭୂଷଣ ବେହେରାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭାଗବତ ଭୂଷଣ ବେହେରାଙ୍କ ପୈତୃକ ଘର ଦେଉଣ୍ଡି, ଭବାନୀପାଟଣା ହିଲ୍ ଟାଉନ୍ ସାଇନଗର ସ୍ଥିତ ତିନିମହଲା କୋଠା ଏବଂ ଭଟାଙ୍ଗପଦାର କାର୍ଯ୍ୟାଳୟରେ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଛନ୍ତି। ସକାଳୁ ସକାଳୁ ଭିଜିଲାନ୍ସ ଅଧିକାରୀ ଚଢ଼ାଉ ଜାରି ରଖିଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ମିଳିଛି ହୁଏତ ଜଣାପଡ଼ିନାହିଁ। ଏ ସମ୍ପର୍କରେ ଆମେ ଆମ ସହଯୋଗୀ ସୁଶାନ୍ତ ମହାପାତ୍ରଙ୍କ ସହିତ ଯୋଗାଯୋଗ କରିବୁ। ସୁଶାନ୍ତ, ବର୍ତ୍ତମାନ ସୁଦ୍ଧା ସମ୍ପତ୍ତିର ପରିମାଣ କ'ଣ, ସେ ବାବଦରେ କିଛି ସୂଚନା ମିଳିଲାଣି କି? କେତୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, କେବେ କେତେ ସମୟ ହେଇଗଲା এই ରେଡ୍ ଚାଲିଛି ଏବଂ କ'ଣ କ'ଣ ସବୁ ଗୁରୁତର ଅଭିଯୋଗ ତାଙ୍କ ବିରୋଧରେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ?
ଭବାନୀ, କଳାହାଣ୍ଡି ଜିଲ୍ଲା ଯୋଉ ଭବାନୀପାଟଣା ବଟାଙ୍ଗପଦା ସ୍ଥିତ ଫରେଷ୍ଟର ଅଛନ୍ତି ଭାଗବତ ଭୂଷଣ ବେହେରା, ତାଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ଭିଜିଲାନ୍ସ ବିଭାଗ ତିନିଟି ସ୍ଥାନରେ ତିନିଟି ଟିମ୍ ହେଇକି ତିନିଟି ଡିଏସପିଙ୍କ ଅଧୀନରେ ରେଡ୍ ହେଇଛି। ଯୋଉ ପୈତୃକ ସମ୍ପତ୍ତି ଅଛି ଦେଉଣ୍ଡି ଏବଂ ଭବାନୀପାଟଣା ହିଲ୍ ଟାଉନ ସାଇନଗର ସ୍ଥିତ ତିନି ମହଲା ବିଲ୍ଡିଂ ଏବଂ ଭଟାଙ୍ଗପଦର କାର୍ଯ୍ୟାଳୟ, ଏଇ ତିନିଟି ଜାଗା ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆକଳନ ଚାଲିଛି। ଆମେ ଡିଏସପି ଯୋଉ ଭବାନୀପାଟଣା ଭିଜିଲାନ୍ସ ଡିଏସପି ତାଙ୍କ ସହିତ କଥା ହଉଥିଲୁ, ସେ କହିଛନ୍ତି ବର୍ତ୍ତମାନ ଆକଳନ ଚାଲିଛି, ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲାରେ ବନ ବିଭାଗରେ ସବୁଠୁ ବେଶୀ ଦୁର୍ନୀତି ରହିଛି। ଏବଂ ଦେଖନ୍ତୁ, ଆପଣଙ୍କ ଥୁଆମୂଳ ରାମପୁର କୁହନ୍ତୁ, ଜୟପାଟଣା ଅଞ୍ଚଳ କୁହନ୍ତୁ, ଏଠି ବାରମ୍ବାର ଭିଜିଲାନ୍ସ ବିଭାଗ ଚଢ଼ାଇଛି ଏବଂ ବିଗତ ଦିନରେ ଯୋଉ ଗଛ ବୃକ୍ଷରୋପଣକୁ ନେଇ, ଏ ବନୀକରଣକୁ ନେଇ ବିଶେଷ ଭାବରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି ଏବଂ ଧରା ପଡ଼ିଛନ୍ତି ମଧ୍ୟ। ଏବଂ ଆଜି ମଧ୍ୟ ଯେଭଳି ଭାବରେ ଫରେଷ୍ଟଙ୍କର ଯୋଉ ତିନି ମହଲା କୋଠା ରହିଛି, ଯୋଉ ଆଲିସାନ କୋଠା ରହିଛି ସେଟା ଏବଂ ତାଙ୍କର ଯୋଉ ଅନ୍ୟାନ୍ୟ ସବୁ ରହିଛି ଆୟ ବହିର୍ଭୂତ, ତାକୁ ନେଇ ଭିଜିଲାନ୍ସ ବିଭାଗ ପ୍ରଥମେ ଅନୁସନ୍ଧାନ କରିବା ପରେ ଆଜି ସକାଳୁ ଏହି ତିନିଟି ସ୍ଥାନରେ ରେଡ୍ ହେଇଛି ଏବଂ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ମହାପାତ୍ର। ଆମ ସହଯୋଗୀ ଭବାନୀପାଟଣାରୁ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଣେ ଫରେଷ୍ଟରଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ପୈତୃକ ଘର, ତାଙ୍କ ବାସଭବନ ଏବଂ ତାଙ୍କ କାର୍ଯ୍ୟାଳୟ, ଭଟାଙ୍ଗପଦାର କାର୍ଯ୍ୟାଳୟରେ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କେତେ ସମ୍ପତ୍ତି ମିଳିଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ, ଯେହେତୁ ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ।